ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 14 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ଏହା ସହିତ ଅଗଷ୍ଟ 15କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସୋସିଆଲ ମିଡିଆ ଡିପି ବଦଳାଇବାକୁ କହିଲେ ପ୍ରଧାନମନ୍ତ୍ରୀ। ଦେଶର 77ତମ ସ୍ୱାଧୀନତା ଦିବସ ପାଳନକୁ ଆଉ ମାତ୍ର କିଛି ସମୟ ବାକି ଅଛି। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏକ୍ସ ବା ଟ୍ୱିଟର ହ୍ୟାଣ୍ଡେଲର ଡିସପ୍ଲେ ପିକ୍ଚର ବା ଡିପିରେ ଜାତୀୟ ପତାକା ଛବି ଲଗାଇ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ ଲୋକମାନଙ୍କୁ ସେମାନଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲର ଡିପିରେ ଜାତୀୟ ପତାକା ଲଗାଇବାକୁ ନିବେଦନ କରିଛନ୍ତି। ନମ୍ବର 2, ରାଜ୍ୟରେ ନିଯୁକ୍ତି ହେବେ ଅତିଥି ଶିକ୍ଷକ। ରାଜ୍ୟରେ ନୂଆ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି। ତେବେ ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ। ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ନିମନ୍ତେ ସ୍କୁଲଗୁଡ଼ିକରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଇବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ନିଯୁକ୍ତି ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କ ଭରସାରେ ଏ ବର୍ଷର ପାଠପଢ଼ା ହେବ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ। ଆସନ୍ତାକାଲି ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହା ସହିତ 20 ଜିଲ୍ଲାରେ ମନ୍ତ୍ରୀ ଏବଂ ବ୍ରହ୍ମପୁର ଓ ରାଉରକେଲାରେ ଆରଡିସି ଜାତୀୟ ପତାକା ଉତ୍ତୋଳନ କରିବେ। 10ଟି ଜିଲ୍ଲାରେ ସମ୍ପୃକ୍ତ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଗତକାଲି ପ୍ୟାରେଡର ରିହର୍ସାଲ ମଧ୍ୟ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଥିବାରୁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ନମ୍ବର 4, ହୋମିଓପାଥିକ ଶିକ୍ଷାରେ ନାମଲେଖା ପାଇଁ ଅନୁମତି। ରାଜ୍ୟରେ ହୋମିଓପାଥି ଶିକ୍ଷାରେ ନାମଲେଖା ପାଇଁ ଜାତୀୟ ହୋମିଓପାଥି ଆୟୋଗ ଅନୁମତି ପ୍ରଦାନ କରିଛି। ଏଥିନିମନ୍ତେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମୋଟ ଚାରୋଟି ମହାବିଦ୍ୟାଳୟ ପାଇଁ 156ଟି ୟୁଜି, ଚାରୋଟି ପିଜି ଆସନରେ ନାମଲେଖା ହେବ। ହୋମିଓପାଥି ପାଠପଢ଼ା ନାମଲେଖା ପାଇଁ ନିଟ୍ ପରୀକ୍ଷା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 5, ରାଜଧାନୀରେ ବାହାରେ ଅଳିଆ ପକାଉଥିଲେ ସାବଧାନ। ବାହାରେ ଅଳିଆ ପକାଉଛନ୍ତି କି? ତେବେ ସାବଧାନ ହୁଅନ୍ତୁ, କାରଣ ରାଜଧାନୀର ଗଳିକନ୍ଦିରେ ବୁଲିବେ ଏଣିକି ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବା ଟିମ୍ ସାଇନ୍। ଗତକାଲି ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ବିଏମ୍ସି ମେୟର ଏବଂ କମିଶନର। ପ୍ରଥମ ପର୍ଯ୍ୟାୟରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରିବ। ଅଳିଆ ଆବର୍ଜନା କଲେ ପ୍ରଥମେ ସଚେତନ କରିବେ। ଏହାପରେ ଅଳିଆ ଆବର୍ଜନା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଥିବା ବେଳେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ବଜ୍ରପାତକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। 15 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, ବଢ଼ିଲା ଓଡ଼ିଶାରେ ଆଗୁଆ ନିର୍ବାଚନ ସମ୍ଭାବନା। ଡିସେମ୍ବରରେ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ, ଯାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୁହାଯାଉଛି କି ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭଙ୍ଗକୁ ନେଇ ପ୍ରସ୍ତାବ ଆସିପାରେ। ଆଉ ଯଦି କେନ୍ଦ୍ର ସରକାର ସହମତି ଦିଅନ୍ତି, ତେବେ ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ।
ତେବେ ବର୍ଷ ଶେଷକୁ ହେବାକୁ ଥିବା ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ସହିତ ଓଡ଼ିଶାର ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। କହି ରଖୁଛୁ କି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ନାଗାଲ୍ୟାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଆକଳନ ସହିତ ଏହି ପାଞ୍ଚ ନିର୍ବାଚନ ସହିତ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ନମ୍ବର 8, ପ୍ରାଧ୍ୟାପକ ନିଯୁକ୍ତି ପାଇଁ ନେଟ୍। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ରେ ଉତ୍ତୀର୍ଣ୍ଣ ନହେଲେ ରାଜ୍ୟର ପିଲାଙ୍କୁ ସରକାରୀ ପ୍ରାଧ୍ୟାପକ ବା ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଅନୁମତି ନାହିଁ। ୟୁଜିସିର ପ୍ରାବଧାନ ଅନୁସାରେ ଜଣେ ପ୍ରାର୍ଥୀ ସରକାରୀ ପ୍ରାଧ୍ୟାପକ ହେବା ପାଇଁ ସ୍ନାତକୋତ୍ତର ପରେ ନିଟ୍ କିମ୍ବା ରାଜ୍ୟସ୍ତରୀୟ ଯୋଗ୍ୟତା ପରୀକ୍ଷା ସେଟ୍ ସ୍ଲଟ୍ରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ନମ୍ବର 9, ବାହାନଗା ହିରୋଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଦେବଦୂତ ସାଜିଥିବା ସ୍ଥାନୀୟ ଲୋକ ଉଦ୍ଧାରକାରୀ ଦଳଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଛି। ନମ୍ବର 10, ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଧୀରେ ଧୀରେ କାୟା ବିସ୍ତାର କରୁଛି। ଅଗଷ୍ଟ ମାସ 1 ତାରିଖରୁ 10 ତାରିଖ ମଧ୍ୟରେ 361 ଜଣ ଡେଙ୍ଗୁ ରୋଗରେ ସଂକ୍ରମିତ ହୋଇଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ ପଡ଼ିଛି। ଦୈନିକ ପାଖାପାଖି 300 ନମୁନା ପରୀକ୍ଷା କରାଯାଉଥିବା ବେଳେ 50ରୁ 60 ଭିତରେ ବାହାରୁଛି ପଜିଟିଭ୍ କେସ୍। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 60% କେବଳ ଭୁବନେଶ୍ୱରର। ନମ୍ବର 11, ଗଠନ ହେବ ବିଧାନ ପରିଷଦ। ବିଧାନ ପରିଷଦ ଗଠନ ପାଇଁ ଖୁବଶୀଘ୍ର ଓଡ଼ିଶାକୁ ମିଳିପାରେ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିବେ ବୋଲି ଜଣାପଡ଼ିଛି। ଉଭୟ ଲୋକସଭା ଓ ରାଜ୍ୟସଭା, ଏହା ସହିତ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭାବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ମୋଟ 49 ଜଣ ପରୋକ୍ଷ ଏବଂ ମନୋନୀତ ସଦସ୍ୟ ରହିବେ ବିଧାନ ପରିଷଦରେ। ଗତ 5 ବର୍ଷ ଧରି ଓଡ଼ିଶାର ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରୀୟ ଅନୁଦାନ ଅପେକ୍ଷାରେ ରହିଛି। ନମ୍ବର 12, ଓଡ଼ିଶା ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। ଚଳିତ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ଅଗଷ୍ଟ 17 ତାରିଖରୁ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆୟୋଜିତ ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟ କନଫରେନ୍ସକୁ ଉଦ୍ଘାଟନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶା ଗସ୍ତରେ ଅର୍ଥମନ୍ତ୍ରୀ ଆସି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଆଇସିଏଆଇ ଭୁବନେଶ୍ୱର ଅଧ୍ୟକ୍ଷ ପ୍ରଦୀପ ସାହୁ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ଦିନ ଉଦ୍ଘାଟନ ଶେଷ ହେବା ପରେ 2 ଦିନ ଜିଏସଟି ଏବଂ ଅଡିଟ୍ ଉପରେ ଆଲୋଚନା ହେବ। ନମ୍ବର 13, ରକ୍ଷକ ସାଜିବେ ଏନ୍ସିସି କ୍ୟାଡର। ରାଜ୍ୟର ଏନ୍ସିସି କ୍ୟାଡର ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ। ଯୋଗାଇ ଦେବେ ଫାଷ୍ଟ ସେବା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବାକୁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କ ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ଗ୍ରାଉଣ୍ଡ ଜିରୋରେ ରିଆଲିଟି ପୂରା ଶୂନ। ରୋଡ ଆକ୍ସିଡେଣ୍ଟର ରକ୍ଷକ ସାଜିବେ ଏନ୍ସିସି କ୍ୟାଡର, ନେବେ ସଡ଼କ ସୁରକ୍ଷାର ପ୍ରଶିକ୍ଷଣ, ଯୋଗାଇ ଦେବେ ଫାଷ୍ଟ ସେବା। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ମୃତ୍ୟୁକୁ ରୋକିବାକୁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ବିଭାଗ ଅନୁସାରେ ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡରମାନଙ୍କୁ ସଡ଼କ ସୁରକ୍ଷାକୁ ନେଇ ଦିଆଯିବ ତାଲିମ। ନମ୍ବର 14, ଭିଆଇପି ଗାଡ଼ିରୁ ହଟିବ ସାଇରନ୍। ଭିଆଇପି ଗାଡ଼ିଗୁଡ଼ିକରୁ ହଟିବ ସାଇରନ୍। ଏହା ବଦଳରେ ଶୁଣାଯିବ ବଂଶୀ, ତାବଲା ଏବଂ ଶଙ୍ଖ ଧ୍ୱନି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ଘୋଷଣା କରିଛନ୍ତି। ପ୍ରକୃତରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜ୍ୟ ସଡ଼କ ମନ୍ତ୍ରାଳୟର ବର୍ତ୍ତମାନ ଗାଡ଼ିଗୁଡ଼ିକରେ ହର୍ନ ବା ସାଇରନ୍ର ତୀବ୍ର ଧ୍ୱନି ପରିବର୍ତ୍ତନ କରିବାକୁ ଯୋଜନା କରାଯାଉଛି। ଏଣିକି ଲୋକମାନେ ସାଇରନ୍ର କର୍କଶ ଶବ୍ଦ ଜାଗାରେ ଭାରତୀୟ ବାଦ୍ୟଯନ୍ତ୍ର ବଂଶୀ, ତାବଲା ଏବଂ ଶଙ୍ଖର ଧ୍ୱନି ଶୁଣିବାକୁ ପାଇବେ। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପୁନେର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି।
ନମ୍ବର 15, ଟ୍ରାଫିକ୍ ପୋଲିସଙ୍କ ପାଇଁ ଆସିଲା ଏସି ହେଲମେଟ୍। ନୂଆ ନୂଆ ଜ୍ଞାନକୌଶଳ ସହିତ ନୂଆ ନୂଆ ଜିନିଷ ପ୍ରସ୍ତୁତ କରାଯାଉଛି। ଏହାରି ଭିତରେ ଏକ ନୂଆ ଜିନିଷ ପୋଲିସ କର୍ମଚାରୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଅସହ୍ୟ ଖରାରେ ନିଷ୍ଠାପର ଭାବରେ ଟ୍ରାଫିକ୍ ସିଗ୍ନାଲରେ ନିୟୋଜିତ କର୍ମଚାରୀମାନଙ୍କୁ ଏଣିକି ଦିଆଯିବ ଏସି ହେଲମେଟ୍। ଡ୍ୟୁଟିରେ ଥିବାବେଳେ ରେଡକ୍ରସ ସହିତ ମୁଣ୍ଡରେ ଏକ ସାଧାରଣ ହେଲମେଟ୍ ଲାଗିଥାଏ, କିନ୍ତୁ ଏହି ସାଧାରଣ ହେଲମେଟ୍ ବଦଳରେ ଏଣିକି ସୁରକ୍ଷା ଯୋଗାଇବ ଏସି ହେଲମେଟ୍। ବିଭାଗ ପକ୍ଷରୁ ଏହି ହେଲମେଟ୍ ଯୋଗାଇ ଦେବାକୁ ଏବେ ପଦକ୍ଷେପ ନିଆଯାଉଛି। ପ୍ରଥମ ଥର ଅହମ୍ମଦାବାଦରେ କିଛି ପୋଲିସ କର୍ମଚାରୀଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯାଇଛି। ଏଥିରେ ଏକ ବ୍ୟାଟେରୀ ସଂଯୋଗ କରାଯାଇଛି। ଏହା ସହିତ ଏଥିରେ ପଙ୍ଖା ଲାଗିଛି, ଯାହା ଏସି ଭଳି ମୁଣ୍ଡକୁ ଥଣ୍ଡା ରଖିବ। ନମ୍ବର 16, ନିଲାମ ହେବ ଶତ୍ରୁମାନଙ୍କର ସମ୍ପତ୍ତି। ଦେଶ ଭିତରେ ରହିଛି 1 ଲକ୍ଷ କୋଟି ଟଙ୍କାର ଶତ୍ରୁ ସମ୍ପତ୍ତି। ଏ ହେଉଛି ଦେଶ ବିଭାଜନ ସମୟରେ ଦେଶ ଛାଡ଼ି ଚାଲିଯାଇଥିବା ଲୋକମାନଙ୍କର ସମ୍ପତ୍ତି। ଏହି ଲୋକମାନେ ଦେଶ ବିଭାଜନ ସମୟରେ ପାକିସ୍ତାନ ଏବଂ ଚୀନର ନାଗରିକତା ଗ୍ରହଣ କରିଛନ୍ତି। ମୋଟ 12,611 ଶତ୍ରୁ ସମ୍ପତ୍ତି ମଧ୍ୟରୁ ପାକିସ୍ତାନର 12,485 ଏବଂ ଚୀନର 126 ସମ୍ପତ୍ତି ଜବତ ହୋଇଛି ଇଣ୍ଡିଆ ଭିତରେ। ଶତ୍ରୁ ସମ୍ପତ୍ତିକୁ ସରକାର ସ୍ୱଚ୍ଛ ଉପାୟରେ ନିଲାମ କରିବାକୁ ଯୋଜନା ରଖିଥିବା ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରା ଲୋକସଭାରେ ସୂଚନା ଦେଇଛନ୍ତି। ତେବେ ଏହି ସମ୍ପତ୍ତି ମଧ୍ୟରୁ ଅଧିକାଂଶ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ରହିଛି। ନମ୍ବର 17, ରାମ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବେ ନାହିଁ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ନିର୍ମିତ ଭଗବାନ ରାମଙ୍କ ମନ୍ଦିରକୁ ଆସନ୍ତା ବର୍ଷ ଜାନୁଆରୀ ମାସର ତୃତୀୟ ସପ୍ତାହ ଅର୍ଥାତ୍ 21ରୁ 24 ଜାନୁଆରୀ ମଧ୍ୟରେ କୌଣସି ସମୟରେ ଉଦ୍ଘାଟନ କରାଯାଇପାରେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାରିଖ ସ୍ଥିର ହେବା ପରେ ଶେଷରେ ଏହା ଘୋଷଣା କରାଯିବ। ତେବେ ଏହି ସମୟରେ ଗୋଟିଏ କଥା ନିଶ୍ଚିତ ଭାବରେ, ମନ୍ଦିର ଉଦ୍ଘାଟନ ପରେ ଭକ୍ତମାନଙ୍କୁ ପ୍ରଭୁ ରାମଙ୍କ ପ୍ରତିମାକୁ ଛୁଇଁବାକୁ ସୁଯୋଗ ମିଳିବ ନାହିଁ। ଭକ୍ତମାନଙ୍କୁ ଗର୍ଭଗୃହରେ ପ୍ରବେଶ କରିବାକୁ ଅନୁମତି ଦିଆଯିବନି। ପ୍ରାୟ 35 ଫୁଟ ଦୂରରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ନମ୍ବର 18, ସୀମାକୁ ନେଇ ଆଜି ଭାରତ ଚାଇନା ଆଲୋଚନା। ତୁଟିବ କି ସୀମା ବିବାଦ? ଏଲ୍ଓସିକୁ ନେଇ ଆଜି ଭାରତ ଏବଂ ଚୀନ ମଧ୍ୟରେ କମାଣ୍ଡ ସ୍ତରୀୟ ଆଲୋଚନା ହେବ। ଏଲ୍ଓସି ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର କମାଣ୍ଡ ସ୍ତରୀୟ ବୈଠକ ବସିବାକୁ ଯାଉଛି ଆଜି। ଲଦାଖରେ ଆଜି ଏହି କମାଣ୍ଡ ସ୍ତରୀୟ ବୈଠକ ବସିବାକୁ ଯାଉଛି। ନମ୍ବର 19, ଭାରତର 65,000 ଯବାନ ମୁତୟନ। ଗଲୱାନ ଭଳି ସଂଘର୍ଷରୁ ବର୍ତ୍ତିବାକୁ ଏଲ୍ଓସିରେ ଭାରତର ଜୋରଦାର ପ୍ରସ୍ତୁତି। ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ 65,000 ଯବାନ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ ସିଷ୍ଟମକୁ ମଧ୍ୟ ଲଦାଖରେ ପହଞ୍ଚାଯାଇଛି। ସୁଖୋଇ 30 ଏମ୍କେଆଇ ଏବଂ ଜାଗୁଆର ଭଳି ବିମାନକୁ ମଧ୍ୟ ଶତ୍ରୁମାନଙ୍କ ଉପରେ 24 ଘଣ୍ଟା ନଜର ରଖାଯାଉଛି। ଯଦି କେଉଁଠାରେ ଚାଇନାର ସୈନିକମାନେ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ଭାରତୀୟ ସେନା ପକ୍ଷରୁ ଏହାର ଜବାବ ଦିଆଯିବ। ନମ୍ବର 20, ସୀମା ଜଗିବ ଡ୍ରୋନ୍। ସୀମା ସୁରକ୍ଷା ସୁନିଶ୍ଚିତ କରିବ ଡ୍ରୋନ୍। ଚୀନ ଏବଂ ପାକିସ୍ତାନ ସୀମା ଉପରେ ନଜର ରଖିବ ହରେନ୍ ମାର୍କ। ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ରେ ସର୍ଭିଲାନ୍ସ ସହିତ ଷ୍ଟ୍ରାଇକ୍ କରିବାର କ୍ଷମତା ରହିଛି। ଏହି ଡ୍ରୋନ୍ରେ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ କ୍ଷେପଣାସ୍ତ୍ର ଖଞ୍ଜାଯାଇପାରିବ। ଜାମ୍ମୁ କାଶ୍ମୀରର ଉତ୍ତର ସେକ୍ଟର ଫରୁଆନ ଏୟାରବେସ୍ରେ ଏହାକୁ ମୁତୟନ କରାଯାଇଛି। ନମ୍ବର 21, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ପୁରା ଦୁନିଆରେ ସବୁଠାରୁ ଅଧିକ ଉପଯୋଗ ହେଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ ନିଜର ପ୍ଲାଟଫର୍ମରେ ଆଉ ଏକ ଜରୁରୀ ଫିଚର ଲଞ୍ଚ କରିଛି, ଯାହାର ନାମ ହେଉଛି ସ୍କ୍ରିନ୍ ସେୟାରିଂ। ଏହି ଫିଚର ୟୁଜର୍ସମାନଙ୍କୁ ଭିଡ଼ିଓ କଲ୍ ସମୟରେ ମୋବାଇଲ ସ୍କ୍ରିନ୍ ସେୟାର କରିବାର ସୁଯୋଗ ଦେବ। ଏହାଦ୍ୱାରା ଜଣେ ୟୁଜର୍ସ ଫୋନରେ ଥିବା ଆକାଉଣ୍ଟକୁ ଅନ୍ୟକୁ ଦେଖାଇ ଓ ବୁଝାଇବାକୁ ସମର୍ଥ ହୋଇପାରିବ। ନମ୍ବର 22, ଅମିତ ଜାନିଙ୍କୁ ଧମକ। ପ୍ରେମିକ ସଚିନଙ୍କ ସହିତ ଜୀବନ କାଟିବାକୁ ଦେଶ ଛାଡ଼ି ଭାରତ ପଳାଇ ଆସିଥିବା ସୀମା ହାଇଦରଙ୍କୁ ତ ଆପଣ ଜାଣିଥିବେ। ନିକଟରେ ସୀମା ହାଇଦରଙ୍କୁ ନେଇ ଫିଲ୍ମ କରାଯିବ ବୋଲି ଆପଣ ଜାଣିଥିବେ। ତେବେ ଏହାରି ମଧ୍ୟରେ କରାଚି ଟୁ ମୁମ୍ବାଇ ଫିଲ୍ମ ନିର୍ମାଣ କରିବାକୁ ମଧ୍ୟ ଘୋଷଣା କରାଯାଇଛି।
ଏବେ ଏକ ବଡ଼ ଅଡ଼ୁଆରେ ଫସିଛନ୍ତି ଫିଲ୍ମ ନିର୍ଦ୍ଦେଶକ ଅମିତ ଜାନି। ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଭିଷେକ ସୋମ ନିର୍ଦ୍ଦେଶକଙ୍କୁ ଚେତାବନୀ ଦେଇଥିବା ବେଳେ ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ଏନ୍ଏମ୍ଏସ୍ ବି ଅମିତ ଜାନିଙ୍କୁ ଚେତାବନୀ ଦେଇଛି। ଫିଲ୍ମକୁ ଯଦି ଆଗକୁ ବଢ଼ାଯାଏ, ତେବେ ପରିସ୍ଥିତି ଭୟଙ୍କର ହେବ ଚେତାବନୀ ଦିଆଯାଇଛି। ନମ୍ବର 23, ଭାରତ ଆସିବେ ଅଞ୍ଜୁ। ରାଜସ୍ଥାନର ଗଲ୍ୱରରୁ ପାକିସ୍ତାନ ଯାଇଥିବା ଅଞ୍ଜୁଙ୍କ ଭିଡିଓ ଅନେକ ସମୟରେ ଭାଇରାଲ ହେବାରେ ଲାଗିଛି। ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଞ୍ଜୁ ନସରୁଲ୍ଲାଙ୍କ ସହିତ ନଜର ଆସୁଛନ୍ତି ଏବଂ ସେ ଏହି ଭିଡିଓ ଅଡିଓରେ କହିଛନ୍ତି କି ଖୁବ୍ ଶୀଘ୍ର ସେ ଭାରତ ଆସୁଛନ୍ତି। ସେ ଦେଶଦ୍ରୋହୀ ନୁହନ୍ତି, କେହି ତାଙ୍କର ଶତ୍ରୁ ନାହାନ୍ତି। ସେ ଭାରତ ଆସିବା କଥା ଦୋହରାଇଛନ୍ତି ଆଉ କହିଛନ୍ତି, ଏକୁଟିଆ ନୁହେଁ, ନସରୁଲ୍ଲାଙ୍କ ସହିତ କିଛି ମାସ ମଧ୍ୟରେ ଭାରତ ଆସିବେ। ନମ୍ବର 24, ଭାରତୀୟ ଡାକ ବିଭାଗରେ ନିଯୁକ୍ତି। ଯଦି ଆପଣ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ମିଳିବ। ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଚାଲୁଛି। ତେଣୁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ www.indianpostonline.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଓଡ଼ିଶା ପାଇଁ ମୋଟ 1279ଟି ପଦବୀ ରହିଛି। ଅନଲାଇନ୍ ଆବେଦନ କରିବାକୁ ଶେଷ ତାରିଖ 23 ଅଗଷ୍ଟ 2023 ରହିଛି। ନମ୍ବର 25, ଶୃଙ୍ଖଳା ହାରିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ନିର୍ଣ୍ଣାୟକ ପଞ୍ଚମ ଟି-20 ମ୍ୟାଚ୍ରେ ଭାରତ 8 ୱିକେଟରେ ପରାଜିତ ହେବା ସହିତ ଶୃଙ୍ଖଳାକୁ ମଧ୍ୟ 2-3ରେ ହାରିଛି। ପ୍ରଥମ ଥର ପାଇଁ ଭାରତକୁ ୱେଷ୍ଟଇଣ୍ଡିଜ୍ ଏକ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପରାଜିତ କରିଛି। ବ୍ୟାଟିଂ ବିଫଳତା ସହିତ ଭାରତ ମାତ୍ର 165 ରନ୍ କରିଥିଲା। ଆଉ ଏହାକୁ ଅତି ସହଜରେ 2 ଓଭର ପୂର୍ବରୁ ଜିତି ଯାଇଛି ୱେଷ୍ଟଇଣ୍ଡିଜ୍।